ନମସ୍କାର, ଜୟ ଜଗନ୍ନାଥ। Welcome to my channel Anubhuti Rasmita. ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ନିମନ୍ତେ ଥିବା ସାମାଜିକର କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ? ପିଲେ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ନନ୍ଦିନୀ ଶତପଥୀ। ଏଥିରେ ଇନ୍ଦିରା ଗାନ୍ଧୀ ଭୁଲ ଦିଆଯାଇଛି। ତ ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ, କିନ୍ତୁ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନନ୍ଦିନୀ ଶତପଥୀ। କିଏ ଭାରତର ମହିଳା ଏଭରେଷ୍ଟ ବିଜୟିନୀ? ଏହାର ସଠିକ୍ ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। ଏସବୁ ଭୁଲ ଭାଲ ଲେଖାଯାଇଛି ଉତ୍ତର ଗୁଡ଼ା। ଦେଶର ସୁନାମ ଅର୍ଜନ କରିଥିବା ପ୍ରଥମ ମହିଳା ପୋଲିସ ଅଧିକାରୀ ବା ଆଇପିଏସ୍ ହେଉଛନ୍ତି କିରଣ ବେଦୀ। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତିରେ କ'ଣ ସୃଷ୍ଟି କରୁଛି? ଏହାର ସଠିକ୍ ଉତ୍ତର ହେଉଛି ପ୍ରତିବନ୍ଧକ ସୃଷ୍ଟି କରୁଛି। ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଏହାର ସଠିକ୍ ଉତ୍ତର ହେଉଛି କିରଣ ବେଦୀ। ମ୍ୟାଡ଼ାମ୍ କ୍ୟୁରି କେଉଁ ଜିନିଷ ଉଦ୍ଭାବନ କରି ପ୍ରସିଦ୍ଧ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରେଡ଼ିୟମ୍ ଉଦ୍ଭାବନ କରିକି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଥମ ମହିଳା ବାଚସ୍ପତି? ଏହାର ସଠିକ୍ ଉତ୍ତର ହେଉଛି ମୀରା କୁମାରୀ। ରାଣୀ ଲକ୍ଷ୍ମୀବାଇ କେଉଁଥିପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ସେ ଜଣେ ଦେଶ ସେବା କରିଥିଲେ ଏବଂ ଜଣେ ରାଣୀ ମଧ୍ୟ ଥିଲେ ଝାନ୍ସୀର। କିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଭା ଦେବୀ ସିଂ ପାଟିଲ ଏବଂ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନନ୍ଦିନୀ ଶତପଥୀ ଓଡ଼ିଶାର କେଉଁ କ୍ଷେତ୍ରରେ ପ୍ରଥମ ମହିଳା? ଏହାର ସଠିକ୍ ଉତ୍ତର ହେଉଛି ସେ ଥିଲେ ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର ଗଠନ କରିଥିବା ସଂସ୍ଥାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମହିଳା କମିଶନ। ପରବର୍ତ୍ତୀ ପ୍ରଶ୍ନ, ସମାଜରେ ପୁଅ ଝିଅମାନଙ୍କ କାହାଠାରୁ ନ୍ୟୁନ ବୋଲି ଲୋକମାନେ ଭାବନ୍ତି? ସାଧାରଣତଃ ପୁଅମାନଙ୍କଠୁ ନ୍ୟୁନ ବୋଲି ଭାବନ୍ତି। କେଉଁ ମହିଳା କ୍ରୀଡ଼ା ଜଗତରେ ଭାରତର ଦୌଡ଼ ରାଣୀ ରୂପେ ପରିଚିତ ଲାଭ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପିଟି ଉଷା। ଆମ ସମାଜରେ ପୁଅ ଝିଅ ମଧ୍ୟରେ ବହୁ ଦିନରୁ କି ପ୍ରକାର ପ୍ରଭେଦ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାଛ ବିଚାର। ମଦର ଟେରେସା ଜଣେ କ'ଣ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସମାଜସେବୀ ଥିଲେ। ସରୋଜିନୀ ନାଇଡୁ ଜଣେ କ'ଣ ଥିଲେ? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ଲସ୍ ଆମର ପ୍ରଥମ ମହିଳା ରାଜ୍ୟପାଳ ମଧ୍ୟ ଥିଲେ, ଯିଏକି ଉତ୍ତରପ୍ରଦେଶର ରାଜ୍ୟପାଳ ମଧ୍ୟ ହୋଇପାରିଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ଆମ ଦେଶରେ କେଉଁ ମହିଳା ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଚେସ୍ ଖେଳ ସହିତ ସମ୍ପୃକ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପାଠ ପଢ଼ିବା ପ୍ରତ୍ୟେକ ଶିଶୁର କ'ଣ? ପାଠ ପଢ଼ିବା ପ୍ରତ୍ୟେକ ଶିଶୁର ଏକ ଅଧିକାର। କେଉଁଟି ପ୍ରତ୍ୟେକ ଶିଶୁର ଅଧିକାର? ପାଠ ପଢ଼ିବା ହେଉଛି ପ୍ରତ୍ୟେକ ଶିଶୁର ଅଧିକାର। କେଉଁ କାମ ଶିଶୁକୁ ଭଲ ଲାଗିବ? ଚିତ୍ର ଯଦି ଗାଈ ଚରାଇବାକୁ, ମଦ୍ୟପାନ କରିବାକୁ, ଶ୍ରମିକ ହେବାକୁ ଏସବୁ ଭଲ ଲାଗେନି, କିନ୍ତୁ ଚିତ୍ର ଆଙ୍କିବାକୁ ପିଲାଙ୍କୁ ଭଲ ଲାଗେ। କେଉଁ କାମରେ ପିଲାଙ୍କୁ ନିୟୋଜିତ କରିବା ଉଚିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଜମି ଚାଷ କରିବା ବା କୌଣସି କାମରେ ଲଗାଇବା। 14 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଶ୍ରମିକକୁ କ'ଣ କୁହାଯିବ? ସେମାନଙ୍କୁ ବାଳ ଶ୍ରମିକ ବୋଲି କୁହାଯାଏ। ପିଲାମାନଙ୍କୁ ବିଲରେ ମାଟି ହାଣିବାକୁ ନିୟୋଜିତ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଏଇଟା ପିଲା ହେଉଛି ଅନୁଚିତ। ପିଲାମାନେ ମାଟି କାମରେ କାମ ନିୟୋଜିତ ନ କରି ସେମାନଙ୍କୁ ପାଠ ପଢ଼ାଇବା ଦରକାର। ପିଲାମାନଙ୍କୁ ଗାଈ ଗୋରୁକୁ ଜଗିବା ପାଇଁ ଜଙ୍ଗଲକୁ ପଠାଇବା କି କାମ ପିଲେ? ଏଇଟା ହେଉଛି ଭଲ ଲାଗୁନଥିବା କାମ, ଯେଉଁଟାକି ଆମ ଦେଶର ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି କରେ। କେତେ ବର୍ଷରୁ କମ୍ ବର୍ଷର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଦଣ୍ଡନୀୟ ଅପରାଧ? ଏହାର ସଠିକ୍ ଉତ୍ତର ହେଉଛି 14 ବର୍ଷରୁ କମ୍ ବର୍ଷ ପିଲାଙ୍କୁ ଖଟାଇବା ଏକ ଦଣ୍ଡନୀୟ ଅପରାଧ। ପିଲାମାନଙ୍କୁ ଖେଳକୁଦରେ ଭାଗ ନେବା ପାଇଁ କ'ଣ କରିବା ଦରକାର? ପିଲା ସେମାନଙ୍କୁ ସବୁବେଳେ ଉତ୍ସାହିତ କରିବା ଦରକାର। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସମସ୍ତଙ୍କର ମଙ୍ଗଳ ହେଉ। ରହୁଛି, ଜୟ ଜଗନ୍ନାଥ।